ଜୟ ଜଗନ୍ନାଥ। ଆଜି ଆମେ time and work question discussion କରିବା, ଯାହାକି ଓଡ଼ିଶା ଅଲ୍ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ like, share and subscribe my YouTube channel. ଆଜିର first question: A man, a woman and a boy together complete a piece of work 3 days. If a man alone can do 6 days and a boy alone in 18 days, how long will a woman take to complete the work? Woman ର ପଚାରିଛି। ଦେଖ, man, woman and boy ଆମକୁ ଦେଇଛି 3 day. Clear? If a man alone, man 6 day and boy 18 day. Clear? ବୁଝାଗଲା? ଏମିତି ଗୋଟେ ସଂଖ୍ୟା ନିଅ ଯାହାକି 3 ଦ୍ୱାରା, 6 ଦ୍ୱାରା, 18 ଦ୍ୱାରା ଡିଭିଜିବୁଲ୍ ହେବ। 18। କ୍ଲିୟର? ତାହେଲେ 3ରେ କାଟିଲେ 300କୁ 18, 6ରେ କାଟିଲେ 6 ତିରି 18, 18ରେ କାଟିଲେ 18 ଏକ 18। କ୍ଲିୟର? ଏଫିସିଏନ୍ସି ଆମକୁ ବାହାରିଲା। ଓମେନ୍ର ପଚାରିଛି। କ୍ଲିୟର? Total work 18। Clear? Women ଦେଖ, ମ୍ୟାନ୍, ଓମେନ୍, ବୟ, ମ୍ୟାନ୍ ଏବଂ ଓମେନ୍ର ଏଫିସିଏନ୍ସିକୁ ଯଦି ମାଇନସ୍ କରିବା, ତାହେଲେ ଆମକୁ ଓମେନ୍ ବାହାରିବ। କ୍ଲିୟର? ତାହେଲେ କେତେ? 3 1 4, ମ୍ୟାନ୍ ଆଣ୍ଡ ବୟ ଟୋଟାଲ ହେଉଛି 6। 6ରୁ ଯଦି 4 କାଟିବା, ତାହେଲେ ଓମେନ୍ର ଏଫିସିଏନ୍ସି 2 ବାହାରିବ। କ୍ଲିୟର? ତାହେଲେ 2, 2ରେ କାଟିଲେ 2 ନୂଆ 18। ଅପସନ୍ ଏ ହେବ correct answer. Clear? Next number, A can do 1 by 3 of a work in 5 days and B can do 2 by 5 of the work in 10 days. In how many days both A and B together can do the work? A B ର ପଚାରିଛି। ଏଇ କୋଶ୍ଚିନ୍କୁ ଆମେ କେମିତି କରିବା? ଦେଖ, A can do 1 by 3 a work in 5 days. 1 by 3 ସମାନ 5, ତାହେଲେ 3 ପଞ୍ଚା 15 ହେବ। A ହେବ 15 and B can do 2 by 5, 2 by 5 of the work in 10 days ସମାନ 10 days. ଦେଖ, 2ରେ ଯଦି କାଟିବା, 2 ପଞ୍ଚା 10, 5 ପଞ୍ଚା 25, ତାହେଲେ ବି ହେବ 25। କ୍ଲିୟର? ଏମିତି ଗୋଟେ ସଂଖ୍ୟା ନିଅ ଯାହାକି 15 ଦ୍ୱାରା ଏବଂ 25 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ 75। କ୍ଲିୟର? 75। 15ରେ ଯଦି କାଟିବା, 15 ପଞ୍ଚା 75, 25 ତିରି 75। ଆମକୁ ପଚାରିଛି both A and B together, ତାହେଲେ ଟୋଟାଲ ୱାର୍କ ହେଉଛି 75। ଟୋଟାଲ ଏଫିସିଏନ୍ସି ଏ ବିର 5 ଏବଂ 3 8, 8। 75କୁ ଯଦି 8ରେ କାଟିବା, 8 ନୂଆ 72, 3 ରହିବ, ବାଇ 8, 9.3, 9.3 by 8। Option C ହେବ correct answer. Next number, A can do a piece of work in 20 days, which B can do 12 days. B worked 9 days. A can finish the remaining work. A ର ପଚାରିଛି। A ଆମକୁ ଦେଇଛି 20 days, B ଆମକୁ ଦେଇଛି 12 days. ଏମିତି ଗୋଟେ ସଂଖ୍ୟା ନିଅ ଯାହାକି 20 ଏବଂ 12 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ 60, 20ରେ କାଟିଲେ 20 ତିରି 60, 12ରେ କାଟିଲେ 12 ପଞ୍ଚା 60। ଏ ର ଏଫିସିଏନ୍ସି 3, ବି ର ଏଫିସିଏନ୍ସି 5। କ୍ଲିୟର? ଆମକୁ ପଚାରିଛି, ଦେଖ, ବି ୱାର୍କ 9 ଡେଜ୍, ତାହେଲେ ଦେଖ, 1 ଡେରେ 5 ଏଫିସିଏନ୍ସି, 9 ଡେରେ କେତେ ହେବ? 45, 45। Total work 60। Clear? ବି 45 କରିଛି, ତାହେଲେ 45 ମାଇନସ୍ କରିବା। କ୍ଲିୟର? 60ରୁ 45 ଗଲେ କେତେ ହେବ? 10ରୁ 5 ଗଲେ 5, 5 ରହିଲା, 5ରୁ 4 ଗଲେ 1, ତାହେଲେ ବାକି ରହିଲା 15, ରିମାଇନିଂ ରହିଲା 15। A can finish the remaining. ତାହେଲେ ଏ ର ଏଫିସିଏନ୍ସି ହେଉଛି 3, ତାହେଲେ ବାଇ 3, 15କୁ 3ରେ କାଟିଲେ 3 ପଞ୍ଚା 15। ଅପସନ୍ ବି ହେବ correct answer. Clear? Next number, A can do a piece of work in 24 days, While B alone can do it 16 days. With the help of C, they can finish the work in 8 days. C alone can do the work. C ର ପଚାରିଛି। ଦେଖ, ଆମକୁ ଦେଇଛି A 24 days, B alone can do in 16 days, 16 with the help of C. ତାହେଲେ A, B and C, C help, with the help of C ଆମକୁ 8 days ଦେଇଛି। କ୍ଲିୟର? ତାହେଲେ 24, 16, 8ର ଗୋଟେ ଏମିତି ସଂଖ୍ୟା ନିଅ ଯାହାକି ଡିଭିଜିବୁଲ୍ ହେବ, 48 ହେବ। କ୍ଲିୟର? 24 ଦୁଣେ ଯିବ, 24 ଦୁଣେ 48, 16 ତିରି 48, 800କୁ 48। କ୍ଲିୟର? ଆମକୁ ପଚାରିଛି C alone can do the work. ସିର ଦେଖ, ଏଠି ଲକ୍ଷ୍ୟ କର, ଏ ବି ସି ଅଛି। କ୍ଲିୟର? ଏଫିସିଏନ୍ସି 6। ଯଦି ଆମେ ଏର ଏବଂ ବିର ଏଫିସିଏନ୍ସି ବାହାର କରିଦେବା, ମାଇନସ୍ କରିଦେବା, କ୍ଲିୟର, ତାହେଲେ ସି ବାହାରିବ। ବୁଝା ପଡ଼ିଲା? ଏ ଏବଂ ବିର ଏଫିସିଏନ୍ସିକୁ ଏ ବି ସିରେ ଯଦି ଆମେ ମାଇନସ୍ କରିବା, ତାହେଲେ ସି ବାହାରିବ। ବୁଝାଗଲା? କ୍ଲିୟର? ତାହେଲେ ଏ ବି ସିର ଏଫିସିଏନ୍ସି 6, ଏ ବିର ଏଫିସିଏନ୍ସି 2, 3 କି 5, 6ରୁ 5 ତାହେଲେ 1 ରହିବ। କ୍ଲିୟର? ତାହେଲେ ସିର ଏଫିସିଏନ୍ସି 1। ବୁଝା ପଡ଼ିଲା? ତାହେଲେ ଟୋଟାଲ ୱାର୍କ ହେଉଛି 48, ସିର ଏଫିସିଏନ୍ସି 1, ତାହେଲେ 48 ହେବ। କ୍ଲିୟର? ଅପସନ୍ ଡି ହେବ correct answer. Next number, A can do a piece of work in 10 days and B can do in 20 days. They start the work together, but after 5 days, A leave off, B will do the remaining work. B ର ପଚାରିଛି ଆମକୁ। କ୍ଲିୟର? ଆମକୁ ଦେଇଛି A 10 days, B 20 days. ଏମିତି ଗୋଟେ ସଂଖ୍ୟା ନିଅ ଯାହାକି 10 ଦ୍ୱାରା ଏବଂ 20 ଦ୍ୱାରା ବିଭାଜ୍ୟ ହେବ। 20 10ରେ କାଟିଲେ 10 ଏକ 10 ଦୁଣା 20, 20 ଏକ 20। Clear? They start the together, ଦୁଇ ଜଣ କଲେ, ବଟ୍ ଆଫ୍ଟର 5 ଡେଜ୍, 5 ଦିନ। ତାହେଲେ ଏ ବିର ଏଫିସିଏନ୍ସି କେତେ? 2 ଏବଂ 3, ଟୋଟାଲ ହେଉଛି 3। ଟୁଗେଦର କଲେ ଆଫ୍ଟର 5 ଡେଜ୍, ତାହେଲେ 5 ଦିନ, 3 ପଞ୍ଚା 15, 15 ଦିନ। 20 ଟୋଟାଲ ଥିଲା, ଦୁଇ ଜଣ ମିଶିକିନା 5 ଡେଜ୍ ପରେ 15 ଦିନ କଲେ, ବାକି ରହିଲା 5। ରିମେନିଂ ୱାର୍କ ବି କରିବ, ତାହେଲେ 5, ବିର ଏଫିସିଏନ୍ସି 1, ତାହେଲେ 5 ହେବ।